ତମର ଫେଣେ କ'ଣ ହେଲା? ଏଇ ଆଲୋ, ଆମେ ଆସୁ ଆସୁ ଇଏ କିଏ କାହାକୁ ଗୋଟେ ଶୃଙ୍ଖଳା ପାଠ ପଢ଼େଇଲେଣି ନା? ଆମ ମାଉସୀ, ଆମ ଲୋକଙ୍କୁ ଶୃଙ୍ଖଳା ପାଠ ପଢ଼େଇବା କୁକୁର ଲାଙ୍ଗୁଡ଼କୁ ସିଧା କରିବା ସହ ସମାନ। ତେଣୁ ଆପଣ ସିଏ ଆଶା କରନ୍ତୁନି, ବରଂ ଆପଣମାନଙ୍କର ଦାବି କ'ଣ ସେଇଟା ଆମକୁ କୁହନ୍ତୁ। ଏଇ ତ ଆଉ ଜଣେ ମାଉସୀ ଦିଶିଲେଣି। ମାଉସୀ, ଆଚ୍ଛା, ତମ ପରିଚୟ ଟିକେ ଦବ କି?
ସୁଲୋଚନା ସାହୁ, ପ୍ରେସିଡେଣ୍ଟ ଅଛି।
କ'ଣ ପ୍ରେସିଡେଣ୍ଟ? ବଡ଼ ପୋଷ୍ଟ ପାଇଯାଇଛ ତାହେଲେ ତମେ। ଆଉ ହେଲେ କାହାର ପ୍ରେସିଡେଣ୍ଟ?
ଆମର ଯୋଉ ରୋଷେଇଆ ସଂଘ।
କ'ଣ ରୋଷେଇଆ ସଂଘ? ନା, ଆମ ମାଉସୀ କରେକ୍ସନ କରିକି କହିଲେଣି ପାଚିକା ସଂଘ।
ଆଜ୍ଞା, ପାଚିକା ସହାୟିକା ସଂଘ।
ଏଇ ମୋ ସେଇଟା ପୁଣି ପ୍ରମ୍ପଟିଂ ଶୁଣିକି। ହେ ଭଗବାନ, ତାମାନେ ୟାଙ୍କ ସଂଘ ନାଁଟା ଏକ୍ଜାକ୍ଟଲି କ'ଣ ସେଇଟା ବି ଜାଣିନାହାନ୍ତି। ବନ୍ଧୁ, ଆମେ କହିଦେଉଛୁ ତାଙ୍କ ସଂଘ ନାଁ। ମାଉସୀ ହେଉଛନ୍ତି ସରକାରୀ ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ପାଚିକା ସହାୟିକା। ଆଚ୍ଛା ମାଉସୀ, କେତେ ପାଚିକା ଅଛନ୍ତି ଟୋଟାଲ ଓଡ଼ିଶାରେ କହିପାରିବେ?
ପାଚିକା ଆମର 500 ଅଛି।
ଜମାରୁ? ନା ମୋର ଇଆଡ଼ୁ କିଏ ଜଣେ କହିଲେଣି 1,12,000।
1,12,000।
ମାଉସୀ ଫେଣେ ଶୁଣିକି କହିଲେଣି 1,12,000। ତାମାନେ ଏଇଟା ବି କପି।
1,12,000।
ଆଚ୍ଛା, ଆପଣଙ୍କ ସଂଘର ଦାବିଟା କ'ଣ ସେଇଟା ଜାଣିଛନ୍ତି ନା ତାକୁ ବି ଶୁଣିକି କହିବେ? ନା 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 ନା, ସେଇଟା ଜଣା ଅଛି ନା, ଆଉ ଶୁଣୁନା।
ଆମେ ପାଉଥିଲୁ 100 ଟଙ୍କାରେ କାମ କରୁଥିଲୁ। ଏବେ 100 ଟଙ୍କାରେ ତ କାମ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଚାଲିଲା। 1000ଟି ଟଙ୍କା, 1000 ଟଙ୍କା 400 ଟଙ୍କା ବଢ଼ିଛି। ଏବେ ଆମେ ଚାହୁଁଛୁ 10,000।
କ'ଣ ସିଧା 10,000? ଆଚ୍ଛା, ଖାଲି ସେତିକି ନା ଆଉ କିଛି ଦାବି ବି ଅଛି?
ଆମକୁ ତ କେହି ପଚାରିବେ ନାହିଁ। ବୟସ ଗଲା ବେଳକୁ ଆମକୁ କହୁଛନ୍ତି 60 ବର୍ଷରେ କାଢ଼ିଦେବେ।
ଆଲୋ, 60ରେ କାଢ଼ିବେନି ଆଉ କେବେ କାଢ଼ିବେ? କିଏ ଏଠି ବା ସମସ୍ତଙ୍କର ରିଟାୟାରମେଣ୍ଟ ବୟସ 60, ଖାଲି ନେତାଙ୍କୁ ଛାଡ଼ିଦେଲେ। ଆଚ୍ଛା ମାଉସୀ, ତମେ ଆମର କେତେ ବର୍ଷ କାମ କରିବାକୁ ଚାହୁଁଛ ତାହେଲେ?
ଆମକୁ 65 ବର୍ଷ 70 ବର୍ଷ କରାନ୍ତୁ। ଆମକୁ 65 ବର୍ଷ 70 ବର୍ଷ କରାନ୍ତୁ।
କ'ଣ 65 70 ବର୍ଷ ଯାଏ କାମ କରିବ? ଆଲୋ, ତମେ ସିଏ ବୟସକୁ ଭାତ ହାଣ୍ଡି ଟେକି ପାରୁଥିବଟି? ଚୁଲି ମୁହଁରେ ବସିକି 200 250 ପିଲାଙ୍କ ଖାଇବା କରିପାରୁଥିବଟି ନା ଖାଲି ପବନ କଲ?
ଆମ ପାରୁ ପର୍ଯ୍ୟନ୍ତ ଆମେ ଏ କାମ କରିବୁ।
ସତରେ ତୁ ଯାହା କରେ ନାରଣ, ନବୀନ ରାଇଜରେ ଜଣେ କର୍ମବୀରଙ୍କୁ ଆମେ ପାଇଲୁ। ଆମ ଭାଇ, ଇଏ ମାଉସୀର କାମ କରିବାର ଆଗ୍ରହ ଦେଖିକି ସେ ପାଚିକା ମାଉସୀ କାବା ହେଇଗଲାଣି। ଦେଖୁନ ଦେଖୁନ, ସେ କେମିତି ୟାଙ୍କୁ ଚାହିଁଲାଣି। ଆ ଚାହିଁବନି ଲାଗୁଛି। ସିଏ ମାଉସୀ ବୋଧେ ମନେ ମନେ କହିଲାଣି, ତୁ ତୋର କର 70 ବର୍ଷ ଯାଏ, ମୁଁ ଏତେ ଯାଏ ଖଟି ପାରିବିନି। ଆଚ୍ଛା ମାଉସୀ, ତମେ ସବୁ ଏତେ ଦିନ ଯାଏ କୋଉଠି ଶୋଇଥିଲ? ଆଁ, ଆଗରୁ କହିଲେନି ଦାବି ଗୁଡ଼ାକ, ଇଏ ଠିକ ରିଟାୟାରମେଣ୍ଟ ବୟସ ବେଳକୁ କହୁଛ।
ଏବେ ଶୁଣିବେ।
କ'ଣ ଏବେ ଶୁଣିବେ କି ଲୋ? ଏବେ କ'ଣ ଚନ୍ଦ୍ରାୟଣ ଗଲା ପରେ ତମ ଭାଗ୍ୟ ବଦଳିଲା କି ସିଏ ଶୁଣିବେ?
କାରଣ ଆଗକୁ ଇଲେକ୍ସନ ଅଛି, ଆମେ ଭୋଟ ଦବୁ ନାହିଁ।
ଆ ତାହେଲେ ମାଉସୀ ତ ଭାରି ସ୍ମାର୍ଟ। ମାଉସୀ ଠିକ ଜାଣିଛି କୋଉ ସମୟରେ ନେତାଙ୍କର ନାଡ଼ିକୁ ଚିପିଲେ ଲାଭ। ଆଚ୍ଛା ମାଉସୀ, ଯଦି ସରକାର ତମ ଦାବି ନ ଶୁଣିଲେ ତାହେଲେ?
ଆମେ ଭୋଟ ଦବୁ ନାହିଁ, କହିଛୁ ଭୋଟ ଦବୁ ନାହିଁ।
ଭୋଟ ଦବନି? ମଲା, ତମେ ସିନା ଦବନି, ତମ ସଂଘର ଅଲଗା ଭଉଣୀମାନେ କ'ଣ ଦେବେନି?
ଯିଏ ଆମ ଭଉଣୀ ଭିତରୁ ଭୋଟ ଦବ ତା ମୁଣ୍ଡ ପୁରା କାଟିଦବୁ।
ଇଲୋ ବୋଉ, ଇଏ ଯାହା କହିଲେଣି ତାହେଲେ ଏଥର ଭୋଟ ବେଳକୁ ହଣାକଟା ହେଇଯିବ ଯାହା ଦେଖାଗଲାଣି। ଆଉ ନୁହଁ, ଦେଖୁନାହାନ୍ତି କେମିତି ସେ କହୁଛନ୍ତି, ଦେଖନ୍ତୁ।
ଯିଏ ଆମ ଭଉଣୀ ଭିତରୁ ଭୋଟ ଦବ ତା ମୁଣ୍ଡ ପୁରା କାଟିଦବୁ।
ନାଇଁ ନାଇଁ, ଏତେ ରାଗନି ମାଉସୀ, ଏତେ କାହିଁକି ରାଗୁଛ ମା? ବରଂ ଆମକୁ ଖାଲି ଏତିକି କହିଲ, ତମ ଆଡ଼େ 5T ସଚିବ ଯାଇଥିଲେ ଟି?
ପାଣ୍ଡେ ପାଣ୍ଡେ।
ଇଲୋ ଅନାମ, ଆମେ ସଚିବ କହୁ କହୁ ସିଏ କହିଲେଣି ପାଣ୍ଡେ।
ପାଣ୍ଡେ।
ହେ ଭଗବାନ, ଆଲୋ ଇଏ ଆହୁରି ପାଣ୍ଡେରେ ଅଟକିଛନ୍ତି। ଆଲୋ, ସିଏ ପାଣ୍ଡିଆନ ସାର୍ ବା। ଆ ନା ମରୁ, ତାଙ୍କ ମୁଣ୍ଡରେ ତ ପାଣ୍ଡେ ଫିଡ୍ ହେଇଯାଇଛି, ଆଉ ତମେ କହିଲେ କ'ଣ ହବ? ହଁ ହଁ ମାଉସୀ, ତମରି ପାଣ୍ଡେ ଯାଇଥିଲେ କି?
ପାଣ୍ଡେ ଯଦି ଆମ ବିଚାର ନ କରିବେ ତାହେଲେ ଗଲା, ଆମ ବିଚାର ଗଲା, ଆମେ ଭୋଟ ଦବୁ ନାହିଁ।
କିଲୋ, ଯଦି ଯାଇଥିଲେ ତମେ ଦାବି ପୂରଣ ପାଇଁ ଲେଖିକି ଦେଲନି ତାଙ୍କୁ? ଦେଖୁଛ, ସେ ଏଇ କେଇଟା ଦିନ ଭିତରେ 90% ସମସ୍ୟା ସଲ୍ଭ କରିସାରିଲେଣି।
କାଗଜ ଆମ ଭଉଣୀମାନେ ନେଇଥିଲେ, ନେଲେନି, ଗ୍ରହଣ କଲେନି।
କ'ଣ ନେଲେନି? କାହିଁକି ନେଲେନି?
ନା, ପାଣ୍ଡେ ଆମକୁ ଦେଖା ଦେଇନାହାନ୍ତି, ଆମକୁ ପସନ୍ଦ ନାହିଁ।
ଏ ପାଣ୍ଡେ ତମକୁ ଦେଖା ବି ଦେଲେନି? ହେଇ ବା, ଆହୁରି ଶୁଣ ମାଉସୀ କ'ଣ କହିଲେଣି।
ସେ ତ ନେଲେ ନାହିଁ, ଖାଲି କହିଲେ ଆମେ ପାଣ୍ଡେ ଆଇଛି ଡାଲି ଭାତ ଖାଇବୁ।
ହଁ, ଡାଲି ଭାତ ନାଁରେ ତମକୁ ଭଣ୍ଡେଇ ଦେଲେ। ଆଉ ନାରଣ, ଅନ୍ୟାୟ, ଘୋର ଅନ୍ୟାୟ। ଆଚ୍ଛା ମାଉସୀ, ଭାଇ ଇଆଡ଼େ ମୋ କଥା ଶୁଣ, ଏଇ ପାଖରେ ତ ତାଙ୍କ ଘର, ତମେ ଆଇଛ ବୋଲି ସେ ଜାଣିଛନ୍ତି ତ?
ନାଇଁ, ସୁନା ତାଙ୍କ ଘରକୁ ଚାଲନ୍ତୁ।
କ'ଣ? ନା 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 ନା, ଆଉ ଥରେ କହିଲ ମାଉସୀ, କ'ଣ କହିଲ ତମେ?
ନାଇଁ, ସୁନା ତାଙ୍କ ଘରକୁ ଚାଲନ୍ତୁ।
ଏ, ତମେ ତାଙ୍କ ଘରକୁ ଯିବ? ସତରେ ନାରାୟଣ, ଯାହା କହ, ମାଉସୀ କିଛି ଖବର ରଖୁନି ରାଇଜର, ଆଉ ସେମିତି ପଳେଇ ଆଇଛି ଭୁବନେଶ୍ୱରକୁ। ଆଉ କିରେ, ତାଙ୍କ ଘରଟା କ'ଣ ସୁଲଭ ଶୌଚାଳୟ ହେଇଛି ଯେ ତମେ ଯେତେବେଳେ ଚାହିଁଲେ ପଶିଯିବ? ଆଚ୍ଛା, ଯଦି ଗଲ ବି ତାଙ୍କ ଘରକୁ କ'ଣ କରିବ?
ତାଙ୍କ ଘରଟା ଘେରାଉ କରିଦେଲେ।
ଘେରଉ କରିବ? ହେଲେ ମାଉସୀ, ତମେ ଯାହା କହିଲଣି ଜାଣିପାରୁଛ ଟି? ଅବଶ୍ୟ ଆମେ ଯାହା ଦେଖୁଛୁ ୟାଙ୍କ କଥା ଗୁଡାକ, ଓ ସିଏ ମାଉସୀ ମନକୁ ଭାରି ପାଉଛି, ଦେଖୁନାହାନ୍ତି କି ଖୁସି। ନା ଲୋ ମାଉସୀ, ଉଷୁନା ଧାନ ପଛେ ଗଜା ହେଇଯିବ, ତୁ ତାଙ୍କ ଘରକୁ ଯିବା ସମ୍ଭବ ନୁହଁ। ତେଣୁ ଯାହା କରିବାର ଅଛି ଏଇଠି କର, ମାନେ ଏଇଠି କୁହ।
ଭାତ ଗଣ୍ଡାଏ ଦଉନାହାନ୍ତି, ଅଣ୍ଡାଟିଏ ଦଉନାହାନ୍ତି।
କ'ଣ ଅଣ୍ଡା ନାହିଁ? ହେ ଭାଇ, ରହିଲେ ରହିଲେ, ଇଏ ଗୋଟେ ଅଣ୍ଡା ନାହିଁ କହୁ କହୁ ସିଆଡ଼ୁ ଜଣେ ମାଉସୀ କିଏ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିକି ଏମିତି କଂଗ୍ରେସ ହାତ ଦେଖେଇଲେଣି। ଏଇ ମୋ ହାତ ଦେଖେଇକି କହିଲେଣି, ଭାତ ଅଣ୍ଡା କଥା ବନ୍ଦ କର।
ଶାଢ଼ୀ ବି ନାହିଁ।
ଆ ନୁହଁ କିଲୋ, ସେଇଟା ତ ପିଲାଙ୍କ ସମସ୍ୟା, ତମେ କାହିଁ କହୁଛ? ନାଇଁ ନାଇଁ ନାଇଁ, ଇଏ ମାଉସୀ ବୋଧେ ଆଉ କିଛି ଅଭିଯୋଗ ନହେଲେ ଦାବି ଜଣେଇବେ। ଆଉ ହଉ, କ'ଣ ଜଣେଇବା କଥା, କ'ଣ କହିବା କଥା କହିଲ। ଶୁଣନି ଶୁଣନି, ଟିକେ ଭଲିକି କାନ ଡେରିକି।
ଆମ କତିକି ଡାକ, ଆମେ ଜବାବ ଦେମୁ। ତେଣୁକରି ସେ ସରସଜ୍ଜାରେ ପଇଲାନି।
ଆଲୋ, କିଏ ସରସଜ୍ଜାରେ ପଇଲେ?
କହିଥିଲା ଆପଣମାନେ ଖୁସି।
ଓହୋ, ଇଏ ତାହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି କି ରେ? ହେଇ ମୁଁ ଆହୁରି ଶୁଣ, ତାଙ୍କ କଥା କ'ଣ ସଇଲାଣି କି?
ତେଣୁ କରିକି ଯଦି ଖୁସି ମୁଁ ତା ମୁହଁରେ ପାଣି ଦେଇକି ଯିମୁ ଆଜି, ନହେଲେ ବଞ୍ଚିଥିଲା ଅବସ୍ଥାରେ ତାକୁ ବାଇ ବାଇ କରିକି ଯିମୁ।
କ'ଣ ଖୁସି ହେଲେ ପାଣି ଦେବେ, ନହେଲେ ବାଏ ବାଏ? ଆଚ୍ଛା, ଆଉ କିଛି?
ଦରମା ବଢିଲେ କାନ୍ଦିବୁ, ନହେଲେ ଆଜି ପାଣି ଦେମୁ।
ଦରମା ବଢିଲେ କାନ୍ଦିବ, ନହେଲେ ପାଣି ଦେବ। ଭାଇ, ୟା ମାନେଟା କ'ଣ ଆମକୁ ଟିକେ ଆଗ ବୁଝେଇଦେଲ।
ଦରମା ବଢିଲେ କାନ୍ଦିବୁ, ନହେଲେ ଆଜି ପାଣି ଦେମୁ।
ନା ମ, ତମେ ନ ବୁଝ, ମାଉସୀ ତାର ନିଜେ କହିକି ନିଜେ ବୁଝିଗଲା ବୋଧେ। ଦେଖୁନାହାନ୍ତି କେମିତି ନିଜେ ତାଳି ମାରି ପକେଇଲାଣି। ଇଲୋ ବୋହୁ, ଆହୁରି ଦେଖ ମ, ଇଏ କ'ଣ ବୁଝିଲେ କିଏ ଜାଣି, ଏମିତି କୁଣ୍ଡେଇ ପକେଇଲେଣି ସତେ ଯେମିତି କ୍ରିକେଟ ମ୍ୟାଚରେ ଗୋଟେ ୱିକେଟ ଗଲା କି ଆଉ।
ମୁଁ ଏକା ହିରୋ, ବାକି ସବୁ ଇଏ ଧୁକ ତାଣ୍ଡୁ ୟମ୍ମା ୟମ୍ତା ଗୋଡ ଗୋଡ ଚନ୍ତା ପାଣ୍ଡୁ।
ସତରେ ନାରଣ, ଏସିଆନ ଗେମ୍ସରେ ମହିଳା କ୍ରିକେଟ ଟିମ୍ ବି ଜିତିକି ଏତେ ଖୁସି ହେଇନଥିବେ ମାଉସୀ ଯେତିକି ଖୁସି ହେଲେଣି। ମାଉସୀ, ଆଉ ତମେ ତ ନିଜ କଥା ନିଜେ ଶୁଣିକି ଖୁସି ହେଇଯାଉଛ, ଆଉ ପଇସା ତମର କ'ଣ ଦରକାର?
ସରକାର ଦେମୁନି 400, ନିତିଦିନିଆ ରୋଜ 400।
ନା ଲୋ, ସେମିତି କୁହନି, ଆହୁରି ଶୁଣ। ଆଲୋ, ଫେଣ କାଠୁ ଭଲା ୟାଙ୍କରିଠୁ ବା।
କାରଣ ଗରିବ ମହିଳାମାନଙ୍କୁ ଯେତିକି ସମ୍ମାନ ଦେବା କଥା।
ନା ମ, ସିଏ ବୋଧେ କହୁଥିଲେ କିଛି, ଇଏ ତାଙ୍କ ଉପରେ ଚଢିକି କହିଲେ, ସିଏ ଚିଡି ଗଲେଣି।
ଇଏ ଆମର ଦରମା ବଢେଇଦେବେ, ଇଏ ଆମର ଦରମା ଇଏ ଆମ ନେତ୍ରୀ।
ସତରେ ଏଠି ବହୁତ ଲିଡର ଅଛନ୍ତି। ଆଉ ହଉ ହଉ, କୁହ କୁହ ମାଉସୀ କୁହ।
ନବୀନ ବାବୁ କଣ ବିଚାର କରିବେ? ଏ ବାବୁ କାହିଁକି କହୁଛୁ?
ଏ ଅନାମ, ଇଏ ମାଉସୀ ଯାହା ଯେମିତି ବାବୁ ଲଗେଇକି କହୁଥିଲେ, ସିଆଡୁ କିଏ ଜଣେ କହିଲେଣି, ଏ ବାବୁ କ'ଣ କହୁଛୁ?
ନବୀନ ବାବୁ କଣ ବିଚାର କରିବେ? ଏ ବାବୁ କାହିଁକି କହୁଛୁ?
ନା ନା, ଏଗୁଡ଼ା ଶୁଣି ହବନି ନାରଣ। ହଁ ବନ୍ଧୁ, ତାଙ୍କର ବି ସବୁ ଦୋଷ ନୁହଁ। ଯେତେବେଳେ ପେଟର ଭୋକ ଆଉ ଅଭାବ ବଢ଼ିବ, ସେତେବେଳେ ତ ଏମିତି ରାଗ ଆସିବ ନା। ହଁ ଆଜ୍ଞା, ଆମକୁ ଖାଲି ପିଲାମାନଙ୍କର ଭବିଷ୍ୟତ ଚିନ୍ତା ହେଲାଣି। ଆ କହୁନ, ସାରେ ଦିଦି ଯୋଉ ଭଳିଆ ଷ୍ଟ୍ରାଇକ୍ କରୁଛନ୍ତି, ଏବେ ପାଚିକା ମାଉସୀ ବି ଆସିକି ପିଏମଜିରେ, ଛୁଆଗୁରା ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ଯାହା ଟିକେ ଖାଉଥିଲେ ସେତକ ବି ଗଲା। ଖାଲି ଠାକୁରଙ୍କୁ ଡାକ, ଛୁଆ କେମିତି ତାଙ୍କ ଦାବି ନେଇକି ଏଠି ଆସି ନ ବସନ୍ତୁ। ତା ପୂର୍ବରୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏମାନଙ୍କର ସମସ୍ୟା ସଲ୍ଭ କରନ୍ତୁ।